ଇନଷ୍ଟାଗ୍ରାମ ଓ ଫେସବୁକରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିନ୍ତୁ ଏହି ସମ୍ପର୍କ ଏମିତି ରୂପ ନେବ ବୋଲି ଜାଣିନଥିଲେ ଯୁବତୀ ଜଣକ। କେତେ ବିଶ୍ୱାସ କରି ପ୍ରେମ କରିଥିଲେ, କିନ୍ତୁ ତାଙ୍କ ସହ ଏମିତି କିଛି ହୋଇଯିବ ତାହା ସେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ମଣିଷ ଏତେ ନୃଶଂସ, କ୍ରୂର କେମିତି ହୋଇପାରେ? ସାମାନ୍ୟ କଥାରୁ ଏତେ ବଡ଼ କାଣ୍ଡ। ଏବେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ କାହିଁକି ଏଭଳି ପିଲାକୁ ବିଶ୍ୱାସ କରି ପ୍ରେମ କରୁଥିଲେ ଭାବି ପସ୍ତାଉଛନ୍ତି ଯୁବତୀ। ଏ ହେଉଛି ତାଙ୍କ ମନର କଥା। ଆମେ କହୁଛୁ କୁଲା ଜଙ୍ଗଲରୁ କ୍ଷତାକ୍ତ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା ବିଷୟରେ। ଗତ 12 ତାରିଖରେ ଧନୁଯାତ୍ରା ଦେଖିବା ପାଇଁ ଆସି ଘରକୁ ଫେରିନଥିଲେ ଯୁବତୀ। 14 ତାରିଖ ଦିନ ବରଗଡ଼ ସଦର ବ୍ଲକ କୋଲା ଜଙ୍ଗଲରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଯୁବତୀ। ଯୁବତୀଙ୍କ ସହ ଦୁଷ୍କର୍ମ ହୋଇନଥିବା ଡାକ୍ତରୀ ରିପୋର୍ଟ ଆସିଥିଲା, କିନ୍ତୁ ଜନୈକା ଯୁବତୀଙ୍କୁ ପଥରରେ ଛେଚି ଆକ୍ରମଣ କରିଥିଲା ଅଭିଯୁକ୍ତ। ଯୁବତୀ ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ଥିଲା 3 ବର୍ଷର ପ୍ରେମ ସମ୍ପର୍କ। ସେପଟେ ପୀଡ଼ିତା ଯୁବତୀ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ପୀଡ଼ିତାର ସଠିକ୍ ବୟାନ ରେକର୍ଡ କରିନାହିଁ ପୋଲିସ। ଟିଟିଲାଗଡ଼ରୁ ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଅଭିଯୁକ୍ତ ରାକେଶ ଡନସେନାଙ୍କୁ କୋଲା ଜଙ୍ଗଲ ସହ ଅଭିଯୁକ୍ତଙ୍କ ଗାଁ ବିଜେପୁର ବ୍ଲକ ପୁଟକାରେ ସିନ୍ ରିକ୍ରିଏସନ୍ କରିଛି ବରଗଡ଼ ପୋଲିସ। ପୂର୍ବରୁ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବରଗଡ଼ ପୋଲିସ। ତିନିଗୋଟି ମୋବାଇଲ ସହ ଆକ୍ରମଣରେ ବ୍ୟବହୃତ ପଥର ଏବଂ ସ୍ମାର୍ଟଫୋନ୍ ଜବତ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ବଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା ଘଟଣା ସମ୍ପର୍କରେ କହିଛନ୍ତି, ଅଭିଯୁକ୍ତ ଏବଂ ପୀଡ଼ିତା ମଧ୍ୟରେ କଥା କଟାକଟିକୁ ନେଇ ଆକ୍ରମଣ ହୋଇଥିଲା।
ଆମର ବରଗଡ଼ ଟାଉନ ଥାନାରେ ଗତ 14 ତାରିଖରେ ଯେ 13 ତାରିଖରେ MMR registration ହେଇଥିଲା। ଭିକ୍ଟିମ୍ ରିପୋର୍ଟ କରିଥିଲା କି ତାଙ୍କ ଯିଏ 12 ତାରିଖରୁ ନିଖୋଜ ଅଛି, ତାକୁ ନେଇକି ସେ MMR ଉପରେ ଆକ୍ସନ୍ କରିକି ତାକୁ ସେ ଯିଏ ଝିଅ ଅଛି ତାକୁ 14 ତାରିଖ ମର୍ଣ୍ଣିଂରେ ରେସ୍କ୍ୟୁ କରାଯାଇଥିଲା। ସବସିକ୍ୱେଣ୍ଟଲି ତା ଉପରେ ଆମର ଟାଉନ ଥାନାରେ କେସ୍ ନମ୍ବର 25 ରେଜିଷ୍ଟ୍ରେସନ କରାଯାଇଥିଲା। ସେ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା, ତାକୁ ଧରିବା ପାଇଁ ଆମ ସେଇ ଦିନରୁ ସାତଟା ସ୍ପେଶାଲ ଟିମ୍ ଫର୍ମ କରିଥିଲେ। ଆମ ବରଗଡ଼ ଟାଉନ ଥାନା ଆଉ ସବୁ ଥାନାକୁ ମିଶାଇକି, ଆମର ଯେ ଭଲ ଭଲ ଅଫିସର ଅଛି ତାକୁ ନେଇକି। ତ ସେ ଟିମ୍ ଡେଡିକେଟେଡ଼ଲି ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଅଛି, ସବୁ ଦିଗରେ ଦେଖିକି ଯେ ଆକ୍ୟୁଜ୍ ସବୁ ଯଦି ପ୍ରୋବେବଲ୍ ହାଇଡ୍ ଆଉଟ୍ ଅଛି ତାଙ୍କ ସେଇଠି ରେଡ୍ କରୁଥିଲେ। ସେ ଲୋକ ବି ବହୁତ ପୋଲିସ ଆରେଷ୍ଟକୁ ବଞ୍ଚିବା ପାଇଁ ସବୁ ତରିକା ଆପଣାଇଲେ, ମୋବାଇଲ ବି ୟୁଜ୍ କଲେ ନାହିଁ କିମ୍ବା ଆଉ ବି ସବୁ ତରିକାରୁ ସେ ଚେଷ୍ଟା କଲେ। ତ ଆମର ପୋଲିସ କିଛି କିଛି କ୍ଲୁ ପାଇକି ତାଙ୍କ ପଛେ ପଛେ ଯାଇକି ଏବେ ୱାନ୍ ୱିକ୍ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ସଫଳ ହେଇଛି ଆଉ କାଲି ତାକୁ ଆରେଷ୍ଟ କରାହେଇଛି। ତାକୁ ରେଲୱେରୁ ଧରାହେଇଛି, ଟିଟଲାଗଡ଼ ରେଲୱେ ଷ୍ଟେସନ। ତାକୁ ପରେ ହାଇଦ୍ରାବାଦ, ସିକନ୍ଦରାବାଦ, ବିଜୟୱାଡ଼ା ଆଉ ତାରୁ ସେ ଟ୍ରେନ୍ରୁ ଟ୍ରାଭେଲ୍ କରୁଥିଲା। ତ ତାକୁ ବି ବହୁତ ଗୁଡ଼ାଏ ଆମର ଲୋକାଲ ପୋଲିସ ସପୋର୍ଟରୁ ଯେ ସବୁ ଟିମ୍ ସେଇଠି ଯାଇ ଯାଇକି ସେଇଥିରୁ କିଛି କିଛି କ୍ଲୁ ଅବଟେନ୍ କରିକି ତାକୁ ପଛେ ପଛେ ଆମେ ଯାଇକି ତାକୁ ଧରିଛୁ। ଏଇଟା ଦେଖନ୍ତୁ, ଏବେ ଆମର ଇନଭେଷ୍ଟିଗେସନ ପାର୍ଟ ଚାଲିଛି। ତ ଏଇଟା ଆକ୍ୟୁଜ ଯେ ଆମର ଇନଭେଷ୍ଟିଗେସନ ଅଛି, ଯାହାର ଆକର୍ଡିଂ ଯେ ଆକ୍ୟୁଜ ତାକୁ ଆସଲ୍ଟ କରିଛି ଆଉ ତାକୁ ନେଇକି ଇଏ ଯେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ତାକୁ ଧରିକି ତାକୁ ଆରେଷ୍ଟ।
ତେବେ ନିହାତି ଭାବେ ଏହି ଘଟଣା ନିନ୍ଦନୀୟ। ଆଜିକାଲିର ଯୁବକ ଯୁବତୀଙ୍କୁ ପ୍ରେମ ପାଇଁ ମନା ନାହିଁ, କିନ୍ତୁ ଏମିତି କାଣ୍ଡ ଘଟାଇ ଜଣକ ଜୀବନ ନେବା ପାଇଁ ଚେଷ୍ଟା କରିବା ସମ୍ପୂର୍ଣ୍ଣ ଭୁଲ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।